ବିଜେଡି ବିଧାୟକ ଶଶି ବେହେରାଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ବିଧାୟକ ଶଶି ବେହେରାଙ୍କ ଅସଲ ମୁଖା ଖୋଲିଲେ ଖୋଦ୍ ବୋହୂ। ଯୌତୁକ ପାଇଁ ଶଶି ବେହେରା ଓ ତାଙ୍କ ପୁଅ ଦେଉଥିଲେ ଶାରୀରିକ ଓ ମାନସିକ ନିର୍ଯାତନା। ଯୌତୁକ ନିର୍ଯାତନା ସହିତ ଶାରୀରିକ ଓ ମାନସିକ ନିର୍ଯାତନା କରୁଥିଲେ ଶ୍ୱଶୁର ଶଶି ବେହେରା ଓ ସ୍ୱାମୀ ସତ୍ୟପ୍ରକାଶ। ପୂର୍ବତନ ମନ୍ତ୍ରୀ ଓ ଏବର କେନ୍ଦ୍ରାପଡ଼ା ବିଧାୟକ ଶଶି ବେହେରାଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ ଖୋଦ୍ ବୋହୂ ରୋନାଲି। ବାହାଘରର କିଛିଦିନ ପରେ ଯୌତୁକ ପାଇଁ ବିଧାୟକଙ୍କ ପରିବାର ଲୋକେ ଆରମ୍ଭ କରିଦେଇଥିଲେ ଘରୋଇ ନିର୍ଯାତନା। ନିର୍ଯାତନା ଏତେ ବଢ଼ିଯାଇଥିଲା ଯେ ଶେଷରେ ନ୍ୟାୟ ପାଇଁ ଥାନାରେ ଏତଲା କରିଛନ୍ତି ବୋହୂ ରୋନାଲି। ମିଠା ମିଠା କଥା କହି ସମସ୍ତଙ୍କୁ ନ୍ୟାୟର ପାଠ ପଢ଼ାଉଥିବା ବିଧାୟକ ଶଶିବାବୁଙ୍କ ଅସଲ ମୁଖା ଏବେ ଖୋଲିଯାଇଛି। ବିଜେଡି ଦଳ ଓ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ସମ୍ମାନ ଦେବା କଥା କହୁଛନ୍ତି, କିନ୍ତୁ ତାଙ୍କରି ଦଳର ବିଧାୟକ ଶଶି ବେହେରା ନିଜ ବୋହୂଙ୍କୁ କିଭଳି ସମ୍ମାନ ଦେଉଛନ୍ତି, ତାହା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ବୋହୂ ରୋନାଲି ନିଜ ଉପରେ ବିତିଥିବା ନିର୍ଯାତନା କଥା ଏତଲା ଲେଖି ଅଭିଯୋଗ କରିଛନ୍ତି। ଶଶି ଓ ତାଙ୍କ ପୁଅ ସତ୍ୟପ୍ରକାଶ ବେହେରା ବାହାଘର ପରେ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ବୋହୂ ରୋନାଲି ପୁରା ପରିବାର ନାଁରେ ବାଙ୍କି ଥାନାରେ ଯୌତୁକ ନିର୍ଯାତନା ନେଇ କରିଛନ୍ତି ଅଭିଯୋଗ। ବାହାଘରର ହାତ ଗଣତି କିଛିଦିନ ପରେ ଶଶିଭୂଷଣ ବେହେରା, ତାଙ୍କ ସ୍ତ୍ରୀ ଓ ତାଙ୍କ ପୁଅ ଝିଅ ରୋନାଲିଙ୍କୁ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିବାର ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି ଖୋଦ୍ ରୋନାଲି। ବିଧାୟକ ଶଶି ବେହେରାଙ୍କ ପୁଅ ସତ୍ୟପ୍ରକାଶ ବେହେରାଙ୍କ ସହିତ ଆଉ ଜଣେ ବିବାହିତ ମହିଳାଙ୍କର ଅନୈତିକ ସମ୍ପର୍କ ଥିବା କଥା ଜାଣିପାରିଥିଲେ ରୋନାଲି। ଏହାକୁ ବିରୋଧ କରିବାରୁ ଆରମ୍ଭ ହୋଇଯାଇଥିଲା ଅକଥନୀୟ ଅତ୍ୟାଚାର। ଖୋଦ୍ ଶଶି ବେହେରାଙ୍କୁ ଅଭିଯୋଗ କରିବା ପରେ ବି ସେ ଚୁପ୍ ବସିଲେ ଆଉ ରୋନାଲିଙ୍କୁ ଓଲଟି ଗାଳିମନ୍ଦ କଲେ। ପୁଅର ସମସ୍ତ କାର୍ଯ୍ୟକଳାପ ସମ୍ପର୍କରେ ଜାଣିବି ବିଧାୟକ ଶଶି ବେହେରା ଚୁପ୍ ତ ବସିଲେ, ତା ସହିତ ବୋହୂ ଉପରେ ଓଲଟି ନିର୍ଯାତନା ଦେବା ଆରମ୍ଭ କରିଦେଲେ। ଶଶି ବେହେରାଙ୍କ ପୁଅଙ୍କର ଅନେକ ମହିଳାଙ୍କ ସହିତ ସମ୍ପର୍କ ଥିବା କଥା ରୋନାଲି ଜାଣିପାରିବା ପରେ ଆରମ୍ଭ ହୋଇଯାଇଥିଲା ତାଙ୍କ ଉପରେ ନିର୍ଯାତନା। ଓଲଟି ଭୁଲ ବାଟରେ ଯାଉଥିବା ପୁଅକୁ ଆକଟ କରିବା ବଦଳରେ ବୋହୂ ରୋନାଲି ଉପରେ ମାନସିକ ନିର୍ଯାତନା ଆରମ୍ଭ କରିଦେଇଥିଲେ ବିଧାୟକ ବାବୁ। ସେପଟେ ରୋନାଲି ନିଜ ପରିବାର ଲୋକଙ୍କୁ ସବୁ କଥା ଜଣାଇବା ପରେ ବି କିଛି ସମାଧାନ ହୋଇନଥିଲା। ଓଲଟି ବିଧାୟକ ବାବୁ ନିଜର ବାହୁବଳ ଦେଖାଇ ରୋନାଲି ଓ ତାଙ୍କ ପରିବାର ଲୋକଙ୍କୁ ନାଲି ଆଖି ଦେଖାଉଥିଲେ। ଦିନକୁ ଦିନ ରୋନାଲିଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଥିଲା। ଶଶି ବେହେରା, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ଓ ତାଙ୍କ ଝିଅ ସମସ୍ତେ ଏକାଠି ହୋଇ ରୋନାଲିଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ ଏବଂ ଶେଷରେ ରୋନାଲିଙ୍କୁ ବି ଘରୁ ବାହାର କରିଦେଲେ। ଅଧିକ ଟଙ୍କା, ସୁନାଗହଣା ଆଣିବା ପାଇଁ ରୋନାଲିଙ୍କ ଉପରେ ଚାପ ସୃଷ୍ଟି କରୁଥିଲେ ଶଶି ବେହେରା ଓ ତାଙ୍କ ପୁଅ। ଶେଷରେ ଏ ଅତ୍ୟାଚାର ସହି ନପାରି ନିଜ ଘରକୁ ଆସିଲେ ଆଉ ଥାନାରେ ଅଭିଯୋଗ କଲେ ରୋନାଲି। ଏବେ ଦେଖିବାକୁ ରହିଲା, ରୋନାଲିଙ୍କ ଅଭିଯୋଗ ପରେ ବିଧାୟକ ବାବୁଙ୍କ ଉପରେ କେଉଁଭଳି ଭାବେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉଛି, ନା ବିଧାୟକ ନିଜର ପାୱାରକୁ ବ୍ୟବହାର କରି ଆଇନକୁ ନଚାଉଛନ୍ତି, ତାହା ସମୟ କହିବ। ଭୁବନେଶ୍ୱର 27 ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।